କବାଟରେ ତାଲା ପଡ଼ିଛି ସତ, ହେଲେ ଘର ଛାତ ଭୁଶୁଡ଼ି ଗଲାଣି। ଖାଲି ନାଁକୁ ମାତ୍ର ଯାହା ତାଲା ପଡ଼ିଛି। କାହାର ପାଟି ଶୁଭୁନି କି ଗାଁରେ କେହି ଲୋକ ବି ଦେଖାଯାଉନାହାନ୍ତି। ସବୁଆଡ଼ ନୀରବ ଆଉ ନିଶ୍ଚଳ। ଯେଉଁଠି ଦେଖିବେ ଖାଲି ଭଙ୍ଗା ଘର। ଘର କାନ୍ଥରେ ଶୁଭ ବିବାହର ଲେଖା ଏବେ ଯାଏ ଲିଭିନି। କିନ୍ତୁ ଗାଁକୁ ନୂଆ ବାହା ହୋଇ ଆସିଥିବା ବୋହୂର ମନ କିନ୍ତୁ ଭାଙ୍ଗି ଯାଇଛି। ଘର ଖମ୍ବରେ ବିବାହର ମୁକୁଟ ସେମିତି ବନ୍ଧା ହୋଇ ରହିଛି। ଅପୂଜା ହୋଇ ରହିଛନ୍ତି ଦିଅଁ ଦେବତା, ଅପୂଜା ହୋଇ ରହିଛନ୍ତି ଗାଁ ଠାକୁରାଣୀ। ଅଭିଶପ୍ତ ହୋଇ ପଡ଼ି ରହିଛି ତୁଳସୀ ଚଉରା। ଘର ଅଗଣାରେ ଏବେ ବି ପାରା ତା ବସାରେ ବସି ରହିଛି। ଗାଁରେ କେତେ ଉତ୍ସବ, ପ୍ରଥା, ପରମ୍ପରା ପାଳନ କରାଯାଉଥିଲା। ଆଉ ସ୍ୱପ୍ନରେ ବି ସେ ଦିନ ଆସିବନି। ସେଦିନର କଥାକୁ ଭୁଲି ପାରୁନାହାନ୍ତି ଗାଁର ବୟସ୍କ। କଥା କହୁ କହୁ ଆଖି ଛଳଛଳ ହୋଇଯାଉଛି। ଦୁଃଖ ଏତିକି ଯେ ଗାଁ ଛାଡ଼ି ବିସ୍ଥାପିତ ହେଉଛନ୍ତି। କିଏ ତା ବାହାଘର କଥା ମନେ ପକାଉଛି ତ କିଏ ତା ପିଲାଦିନର କଥା।
ଗାଁ ଥିଲା, ଲୋକ ଥିଲା, ଏବେ ପୁରା ଖାଲି ଖାଲି ଦିଶୁଛି ଆଜ୍ଞା। ନାଟ ହେଉଥିଲା, କୀର୍ତ୍ତନ ହେଉଥିଲା, ସବୁ ଦେବୀ ଦେବତାର ପୂଜା ହେଉଥିଲା, ନୂଆଖାଇ ହେଉଥିଲା। ଏଛେନ୍ ଆରୁ ସବୁ ଶୂନ୍ୟ ହେଇଗଲା। ଏବେ ଆରୁ ଚିତ୍ର ହେଇଗଲୁ ଲୋକ ହଏ, ଘର ମାନେ ସବୁ ଭାଙ୍ଗିଦେଲୁ, ଖେଦି ଦେଲା। ଇଟା ବୁଡ଼ି ଅଞ୍ଚଳ ତ ହେଲା, ଖେଦି ଦେଲା ଆରୁ।
ଇ ଗାଁରେ ଜବରଦସ୍ତ ଆସିକିରି ଘିଚି ଦେଲେ। ଆମେ ଆଗେ ପୂର୍ବ ପୁରୁଷା ନୁ ଦେଖି ଆସୁଛୁଁ, ବହୁତ ସୁନ୍ଦର କରିଥିଲୁ। ଇ ବରଗଛ ଛାଇ ତଲେ ନେ ସକାଳେ ଥରେ ବସୁଥିଲୁ, ଦୁଃଖ ସୁଖ କଥା ହଉଥିଲୁ, ପର୍ବପର୍ବାଣୀ କଥାବାର୍ତ୍ତା ହଉଥିଲୁ, ଆଉ ନାଟ ହଉଥିଲା, କୀର୍ତ୍ତନ ହଉଥିଲା, କେତେ ଗହ ଗହ ମହ ମହ। ଏବେ ଯେନ୍ ଆଡ଼ୁ ଆସିଲେ ଜୀବନ କାନ୍ଦି ଯାଉଛେ। ଦେଖବାକ୍ ଗଲେ ଏ ଗାଁ ପଶବାର୍ ଲାଗି ବି ଆମର୍ ଭାଇ ବେଟାକେ ଯେନ୍ ଖୋଜିଲେ ବି ନି ମିଲବାର୍। ଯେନ୍ ଯେନ୍ତା ଡାଲେ ପତ୍ରେ ଯାଯାବର ଭଲିଆ ଇଛନ୍ ହେଇଯାଇଛୁଁ।
ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ରଘୁପାଲି ଗାଁର। ଜିଲ୍ଲାରେ ନିର୍ମାଣାଧୀନ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ ରଘୁପାଲି ଗାଁ ସମ୍ପୂର୍ଣ୍ଣ ବୁଡ଼ି ଅଞ୍ଚଳ ଘୋଷିତ ହେଲା। ପ୍ରଶାସନର ନାଲି ଆଖି ଆଗରେ ଲୋକେ ଭୟଭୀତ ହୋଇ ଗାଁ ଛାଡ଼ିଲେ। ଗାଁ ସିନା ଛାଡ଼ିଲେ, ଗାଁର ମୋହ ଓ ମମତା ଏବେ ଯାଏ ଭୁଲି ପାରୁନାହାନ୍ତି। ଆଖି ସାମ୍ନାରେ ତାଙ୍କର ସ୍ୱପ୍ନର ଘର ଭାଙ୍ଗି ଦିଆଗଲା।
ଯେ ଯାହା ଶାଶୁ ଶ୍ୱଶୁର ମାନେ ସବୁ ଘର ଦ୍ୱାର ବନେଇଥିଲେ, ସେ ଘର ଦ୍ୱାର ଉଦରି ଗଲା। ଏବେ ବୁଡ଼ି ଅଞ୍ଚଳ ହେଲା କେ ଆମକେ ଖେଦି ଦେଲା ଯେ ଆମକେ ନଦୀ ଉହୁଲେ ପଛେ ଦିଥିତା, ଏତିକି କଲବଲ ନି କରିଥିତା। ଆମକେ ବେଶୀ ଦୁଃଖ ଲାଗୁଛି।
ଯେଉଁଠି ଖେଳୁଥିଲେ ବୁଲୁଥିଲେ ସେ ସ୍ଥାନ ପାଣିରେ ବୁଡ଼ିଯିବ। 350 ପରିବାର ବିଶିଷ୍ଟ ଗାଁ ଏବେ ପୂରା ଶୂନଶାନ। କେତେ ପରିବାର ଗାଁ ପାଖରେ ଏକ ନୂଆ ବସତି କରିଥିଲେ। ବହୁତ ପରିବାର ଗାଁ ଛାଡ଼ି କୁଆଡ଼େ ଗଲେ ଯେ ଆଜି ଯାଏ ଖୋଜ ଖବର ନାହିଁ। ଗାଁ ଛାଡ଼ିବା ଦୁଃଖରେ ଅନେକ କାନ୍ଦିଛନ୍ତି। ଏବେ ଆଖି ଲୁହ ଶୁଖିଯାଇଛି, କିନ୍ତୁ ସେ ଦୁଃଖ ଭୁଲି ପାରୁନାହାନ୍ତି।
ଜୁନ୍ 1 ତାରିଖରେ ଆମେ ଗଭର୍ଣ୍ଣମେଣ୍ଟ ଆମକେ ଜବରଦସ୍ତି ଇନୁ ଆଉଟ୍ କଲା, ଯଦ୍ୱାରା କି ଆମ ବସ୍ତିର ପାଖାପାଖି 500 ପରିବାର ଛିନଛତ୍ର ହେଇଯାଇଛନ୍। କାହାର ଗୋଚର କାହାକେ ନେଇନା କେ ଜାନି। ଭଗବାନ ଜାଣବା, ସରକାର ପାଖେ ହିସାବ ଅଛେ କି ପ୍ରଶାସନ ପାଖେ ହିସାବ ଅଛେ ସେ ଜାଣବା। କିନ୍ତୁ ଆମେ ଖୋଜି ଦେଖୁଛୁ ବି ଭେଟ ନାଇଁ ପାଇବାର୍। ଦେଖୁନ୍, ଆମେ ସବୁ କିଛି ଗଭର୍ଣ୍ଣମେଣ୍ଟକେ ତ୍ୟାଗ କଲୁ ଇ ଡ୍ୟାମ୍ ଲାଗି। ଆମର ସଂସାର ଛାଡ଼ିଦେଲୁ, ଜମିବାଡ଼ି ଛାଡ଼ିଦେଲୁ, ଘର ଦ୍ୱାର ଛାଡ଼ିଦେଲୁ, କିନ୍ତୁ ଆମର ପ୍ରତି ଏତ୍କି ଅନ୍ୟାୟ ଅତ୍ୟାଚାର କରିଛେ ଗଭର୍ଣ୍ଣମେଣ୍ଟ। ଆମର ଗାଁର ଯେନ୍ ସଂସ୍କୃତି ଅଛେ, ପର୍ବପର୍ବାଣୀ ଏକଜୁଟ ହେଇକରି ଆମେ କରୁଥିଲୁ, ପ୍ରହରୀ ଯଜ୍ଞ କଲେ ବି ଏକଜୁଟ ହେଇକରି କରୁଥିଲୁ, କେଡ଼େ ଖୁସିରେ ଆନନ୍ଦରେ ଥିଲୁ। କିନ୍ତୁ ସେଟା ଆମର ସରକାର ଆମର ଠାନୁ ସବୁ ଛଡ଼େଇ ନେଲା। ଆର୍ ଭବିଷ୍ୟତରେ ବି ଆମେ ସପନରେ ବି ଦେଖି ନି ପାରୁ ସେ ଜିନିଷ।
ସତରେ ଗାଁ ମାଟି ବାସ୍ନାରେ ସବୁକିଛି ଭରି ରହିଥାଏ। ସେଇଥିପାଇଁ ତ ଗାଁ ମାଟି ପ୍ରେମରେ ସମସ୍ତେ ପାଗଳ ଥାଆନ୍ତି। ଆଉ ନିଜ ଗାଁ ଛାଡ଼ିବାର ଦୁଃଖ ଯେ କେତେ, ତାହା ବୋଧହୁଏ ଏମାନଙ୍କଠାରୁ ଅଧିକ କିଏ ବା କହିପାରିବ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।